ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ଏବେ ତୃତୀୟ ମେଣ୍ଟ ଗଠନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ନେତୃତ୍ୱ ନେଇପାରନ୍ତି। କିନ୍ତୁ ଦିଦିଙ୍କ କାର୍ଯ୍ୟଶୈଳୀ ଦେଖିଲେ ଲାଗୁଛି ସେ ବର୍ତ୍ତମାନ ଏଜେଣ୍ଟ ହିସାବରେ କାର୍ଯ୍ୟ କରୁଛନ୍ତି, କାହିଁକିନା ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ସେ ଏକାଠି କରିବାକୁ ଉଦ୍ୟମ କରୁଛନ୍ତି। ପୂର୍ବରୁ ମଧ୍ୟ ମମତା ଏଭଳି ଉଦ୍ୟମ କରିଥିଲେ। ନିକଟରେ କୋଲକାତାରେ ସପା ମୁଖ୍ୟ ଅଖିଳେଶ ଯାଦବ ଏବଂ ଦିଦିଙ୍କ ମଧ୍ୟରେ ଏକ ମୋର୍ଚ୍ଚା ଗଠନ ନେଇ ସହମତି ପ୍ରକାଶ ପାଇଥିଲା। ଆଉ ଭେଟଘାଟ ପରେ ଆଲୋଚନା ହେଉଥିଲା ଯେ କେନ୍ଦ୍ରର ଶାସକ ଦଳ ବିଜେପିକୁ ଚେକ୍ ଦେବାକୁ ଦିଦି ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏ ମୋର୍ଚ୍ଚାରେ ବା ତୃତୀୟ ମେଣ୍ଟରେ କଂଗ୍ରେସ ମଧ୍ୟ ସାମିଲ ହେବ ନାହିଁ। ବିଜେପି ଭଳି ଦିଦି କଂଗ୍ରେସ ଠାରୁ ମଧ୍ୟ ସମାନ ଦୂରତ୍ୱ ଅବଲମ୍ବନ କରିବେ ବୋଲି ମତ ରଖିଥିଲେ। ଅର୍ଥାତ୍ ବିନା କଂଗ୍ରେସରେ ଆଉ ଏକ ବିରୋଧୀ ଦଳ ଜାତୀୟ ରାଜନୀତିରେ ଏଣ୍ଟ୍ରି କରିପାରେ। ଦର୍ଶକ ବନ୍ଧୁ, କଥା ହେଉଛି 2024 ନିର୍ବାଚନ ପୂର୍ବରୁ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଦିଦି ପ୍ରଶ୍ନ ଉଠାଇଛନ୍ତି। ଆଉ ବାରମ୍ବାର ବଙ୍ଗ ମୁଖ୍ୟ ମମତା ବାନାର୍ଜୀ କଂଗ୍ରେସକୁ ଏବଂ ବିଶେଷ କରି ରାହୁଲଙ୍କ ଆଡ଼କୁ ଟାର୍ଗେଟ କରିବା ରାଜନୀତିରେ ଏକ ଭିନ୍ନ ଦିଗକୁ ଦର୍ଶାଉଥିବା ଚର୍ଚ୍ଚା ହେଉଛି। ଦିଦି କହିଲେ, ଯଦି ରାହୁଲ ବିରୋଧୀ ଦଳର ନେତା ରହିବେ ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେହି ପରାସ୍ତ କରିପାରିବେ ନାହିଁ, କାରଣ ରାହୁଲ ହେଉଛନ୍ତି ମୋଦିଙ୍କର ସବୁଠାରୁ ବଡ଼ ଟିଆରପି। ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ଦିଦି ଏଭଳି କହିବାର ଉଦ୍ଦେଶ୍ୟ କ'ଣ? ହଠାତ୍ ବିଜେପି ଠାରୁ ଦୂରେଇ ଯାଇ ବିରୋଧୀ କଂଗ୍ରେସକୁ ଆଟାକ୍ କରିବାର କ'ଣ ଏମିତି ଆବଶ୍ୟକତା ପଡ଼ିଲା? ଦର୍ଶକ ବନ୍ଧୁ, ଟିଏମ୍ସି ସୁପ୍ରିମୋଙ୍କ ଏଭଳି ମନ୍ତବ୍ୟ ପରେ ବିରୋଧୀ ଦଳ କଂଗ୍ରେସର ମତ, ଦିଦି ଏବେ ବିଜେପି ସପକ୍ଷରେ। ମମତାଙ୍କ ଏଭଳି ମନ୍ତବ୍ୟ ନେଇ ଏବେ କଂଗ୍ରେସ ଏହାର ଜବାବ ମଧ୍ୟ ଦେଇଛି। କଂଗ୍ରେସ ଏମ୍ପି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ମମତା ବାନାର୍ଜୀ ପ୍ରମାଣ କରିଛନ୍ତି ତାଙ୍କ ସହ ପିଏମ୍ ମୋଦିଙ୍କର ଏକ ଚୁକ୍ତି ହୋଇଛି। ସେ କାହିଁକି ମମତା ଏବଂ ମୋଦିଙ୍କ ମଧ୍ୟରେ ଚୁକ୍ତିର କଥା କହିଲେ, ଏ କଥା ସଭିଙ୍କୁ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ। କାରଣ ବଙ୍ଗ ମୁଖ୍ୟ ମମତା ବାନାର୍ଜୀ ହେଉଛନ୍ତି ବିଜେପି ଏବଂ ମୋଦିଙ୍କ ବଡ଼ ବିରୋଧୀ। ଦେଶରୁ ପଦ୍ମ ପାର୍ଟିକୁ ଗାଦିରୁ ହଟାଇବାକୁ ସେ ରୀତିମତ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ହାତ ପାର୍ଟି ସାଂସଦ ଅଧୀର ରଞ୍ଜନ କହିଛନ୍ତି ଯେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କୁ ଧ୍ୱଂସ କରିବା ଏବଂ ସେମାନଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିବା ଦିଦିଙ୍କ ଉଦ୍ଦେଶ୍ୟ। ଇତିମଧ୍ୟରେ ମମତାଙ୍କ ସ୍ଲୋଗାନ ବଦଳିଛି। ସେ ଇଡି ସିବିଆଇ ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ଯିଏ କଂଗ୍ରେସକୁ ବିରୋଧ କରିବ ମୋଦି ଖୁସି ହେବେ। ତେଣୁ ଏବେ ମମତା ଦିଦିଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ପିଏମ୍ ମୋଦିଙ୍କୁ ଖୁସି କରିବା। ଦର୍ଶକ ବନ୍ଧୁ, ତୃତୀୟ ସାମ୍ମୁଖ୍ୟ ଗଠନ ପୂର୍ବରୁ କଂଗ୍ରେସ ନେତାଙ୍କ ବୟାନ ଏବଂ ଦିଦିଙ୍କ ମନ୍ତବ୍ୟ ଜାତୀୟ ରାଜନୀତିରେ ଦିଗ ବଦଳାଉଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି କାହିଁକି ମନ୍ତବ୍ୟ ଦେଲେ, ତାହା ତାଙ୍କର ବ୍ୟକ୍ତିଗତ ଯୋଜନା ହୋଇପାରେ। କିନ୍ତୁ ମୋଦିଙ୍କ ସହ ମମତା ଭିତିରିଆ ଚୁକ୍ତି କରିଥିବା ଖବରକୁ ବିରୋଧୀ କଂଗ୍ରେସ ଏଡ଼ାଇ ଦେବା ତାଙ୍କ ଦଳ ପ୍ରତି ସମ୍ଭବପର ହୋଇପାରୁନାହିଁ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।